ମାଲେସିଆ ସୁପର ବାଇକ୍ ଚାମ୍ପିଅନସିପ୍ରେ କମାଲ ଦେଖାଇବେ ଓଡ଼ିଶା ରେସର ଉଦୀପ୍ତ ରଥ। ମେ 11ରୁ ମାଲେସିଆର ଫିରେଲିରେ ଆରମ୍ଭ ହେବାକୁ ଥିବା ଚାମ୍ପିଅନସିପ୍ ପାଇଁ ଚାରିଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଉଦୀପ୍ତ। ଚାମ୍ପିଅନସିପ୍ରେ ସିଙ୍ଗାପୁର, ଜାପାନ, ଥାଇଲାଣ୍ଡ, ଚୀନ, ବାଂଲାଦେଶ, ଅଷ୍ଟ୍ରେଲିଆ ସହ ଭାରତ ଅଂଶଗ୍ରହଣ କରିବ। ଚେନ୍ନାଇରେ ଶେଷ ହୋଇଥିବା ଟେଷ୍ଟ ରାଉଣ୍ଡରୁ ମନୋନୀତ ହୋଇଛନ୍ତି ସେ। 5 ରାଉଣ୍ଡ ବିଶିଷ୍ଟ ଚାମ୍ପିଅନସିପ୍କୁ ବିନା କୌଣସି ତ୍ରୁଟିରେ ଶେଷ କରିବା ଏବଂ ଏସିଆନ୍ ରୋଡ୍ ରେସ୍ ଚାମ୍ପିଅନସିପ୍ରେ ସ୍ଥାନ ପକ୍କା କରିବା ତାଙ୍କ ପରବର୍ତ୍ତୀ ଲକ୍ଷ୍ୟ ବୋଲି କହିଛନ୍ତି ଉଦୀପ୍ତ।
Definitely, we are more prepared than last year, and we are confident that we can fight for the top spot in Malaysian Championship. Last year I was a rookie, so top 10 was okay, but this year is my second year, so definitely I'm going for the top places. Of course, it has been always a pride to being the only athlete from my state to be there.
ରାଜ୍ୟ ପାଇଁ ଗୌରବ ସାଉଁଟି ଥିଲେ ବି ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ମିଳୁନଥିବା ଅଭିଯୋଗ କରିଛନ୍ତି ଉଦୀପ୍ତ। ସ୍ପୋର୍ଟସ କ୍ୟାପିଟାଲରେ ସ୍ପୋର୍ଟସ ପର୍ସନଙ୍କୁ ସହାୟତା ମିଳୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ହେଲେ ହାର ନ ମାନି ନିଜ ପାଇଁ ପ୍ରଯୋଜକ ଖୋଜିବା ସହ ଆଗକୁ ବଢ଼ିବାରେ ସଫଳ ହୋଇଛନ୍ତି।
As this is a very new sports to the society also, and I'm the first athlete from our state going in and fighting for the championship and all those things. So definitely we are expecting the support from them, but yet there is nothing. But we will see, because it's like that, and we have to fight. After all, we have to fight, so we will see.
Malaysia super bike championship ସହ ଜୁନ୍ 8ରୁ ଆରମ୍ଭ ହେବାକୁ ଥିବା ଜାତୀୟ ଚାମ୍ପିଅନସିପ୍ରେ ମଧ୍ୟ ଭାଗ ନେବେ ଉଦୀପ୍ତ। ଓଡ଼ିଶାରେ ମୋଟର ବାଇକ୍ ରେସିଂର ପ୍ରଚାର ପ୍ରସାର ସହ ଭଲ ବାଇକର ବାହାର କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।